ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ସକାଲୁ କାଏ ଝାରସୁଗୁଡା ଗଲୁ, କାଲିର ଭ୍ଲଗ ଯେନ୍ ମାନେ ଦେଖିଥିବେ ସେମାନେ ଜାନିଥିବେ। ଆଉ ଏହେଦେ ଇଟା ଫେର୍ ବାହାରି ପଡଲୁ ଝାରସୁଗୁଡା, ମୁଇଁ, ବାବୁ ଆଉ ମା କରି ହେନ୍ତା ଗୁଟେ ସାମାନଟେ ଆନବାର ଅଛେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆର୍ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁର୍ଦୁଟେ ସ୍ୱାଗତ। ଯେନ୍ ମାନଙ୍କର ବି ବର୍ଥଡେ ଅଛେ, ସେମାନଙ୍କୁ many many happy returns of the day। ଆଉ ଯେନ୍ ମାନଙ୍କର ଆନିଭର୍ସରୀ ଅଛେ, ସେମାନଙ୍କୁ ହ୍ୟାପି ଆନିଭର୍ସରୀ। ଦିନ ମାନେ ସମସ୍ତଙ୍କର ବହୁତ ବଢ଼ିଆ ଆକାରେ ବିତୁ। ତ ଆମେ ଯାଏସୁଁ, କାଣା ଆନି ଯାଉଛେ ଏତ୍କି ବେଲୁ ନାଇଁ କହି, କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଜାନିଯିବେ। କଣ୍ଟିନ୍ୟୁ ନାଇଁ କରବେ ବୋଲେ ଫେର୍ କନଫ୍ୟୁଜ ହେଇଯିବେ। ତ ଚାଲୁନ୍, ଯାହା ବି ହେବା ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇନୁ ଷ୍ଟାର୍ଟ କରୁଛେଁ ଭ୍ଲଗ, ପୁରା ରାତିରେ ଏଣ୍ଡ କର୍ମା। ଆଉ ଲିଲାନୀ ଘରେ ଆସିଗଲେନ, ସବ୍ ଜାନିଛନ୍। ତ ଘରେ ଏତକର ଖାନା ଆଉ ବୁଲା ହିଁ ହେବା। ତ ଆମେ ଯାଏସୁଁ, ଆପଣମାନେ ବି ସାଙ୍ଗେ ଚାଲୁନ୍।
ଆମେ ପହଞ୍ଚି ଗଲୁ ଇଟା ଝାରସୁଗୁଡ଼ା ବେହେରାମାଲର ଫର୍ଣ୍ଣିଚର ଦୁକାନ। ଆଉ ଇନୁ ଏକା ଲାଷ୍ଟ ଟାଇମ୍ ଆମର୍ ସୋଫା ଯାଇଥିଲା, ତ ଆଜି ଆଉ ଗୁଟେ ଜିନିଷ୍ ଘିନବାର୍ ଲାଗି ଆସିଛୁଁ। ବାକି ଲକ୍ ବହୁତ ଖରାପ ଥିଲା, ଏତେ ସକାଲୁ ଥରେ ଆସିକିରି ଫେର୍ ଏହେଦେ ଥରେ ଆସିକିରି ଆମକୁ ଯେନ୍ ଜିନିଷ୍ ଦରକାର ସେଟା ନାଇଁ ମିଲଲା। ତ ବହୁତ ଖୁଜଲା ପରେ ଏଟ୍ ଲାଷ୍ଟ ଆଉ ଗୁଟେ ଦୁକାନରେ ମିଲଲା, ଯେନ୍ଟା କି ହଉଛେ ଡାଇନିଂ ଟେବୁଲ। ତ ଇ ଡାଇନିଂ ଟେବୁଲଟା ଆମେ ଏଇଟା ବାଛିଛୁ, ଫୋର୍ ସିଟେଡଟା। ସମସ୍ତେ କହିଲେ ଫୋର୍ ସିଟେଡ କେନ୍ତା ଆନଲ, ଗେଷ୍ଟ ଆଏସନ୍, ନୂଆ ଘର
ପୁରା ସେ ଲୁହା ପ୍ୟାଟର୍ନ ଅଛି କି ନି?
ତ ସିକ୍ସ ସିଟେଡ ଆକ୍ଚୁଆଲି ବହୁତ ବଡ଼ ହେଇଯିବା, ହେଥିର୍ଲାଗି ବୋଲିକରି ନେଇ ଆନଲୁ। ତ ବେଶୀ ଜଣ ହେଲେ ତ ଅବଭିୟସ୍ ଆମେ ତଲେ ହିଁ ଖାଇସୁଁ, ତ ସେତାର କିଛି ଟେନସନ୍ ନାଇଁନ। ଆଉ ଗେଷ୍ଟ ଆସିଲେ ଗେଷ୍ଟ ମାନଙ୍କୁ ଆଗ ଦେଇଦେମୁ, ଫେର୍ ଆମେ ପଛେ ଖାଇମୁ ପଛେ। ବାକି ଇ ଟେବୁଲଟା ମୋର୍ ଭଲ୍ ଲାଗଲା, ଆଉ ମୋର୍ ଅଲ୍ ଟାଇମ୍ ଫେଭରେଟ୍ ହଉଛେ ରେଡ୍ ବ୍ଲାକ୍, ତ ଇଟା ହିଁ ନେଲୁ। ଏହେଦେ ମା ଇଟା ସୋଫାର କଭର ଲାଗି, ମା ସେ ଗୁଟେ ନେ ତାଙ୍କର ସୁଇ ଅଟକି ଯାଇଛେ ଏହେଦେ ସୋଫା କଭର କଭର ବୋଲିକରି, ଯେନ୍ଟା କି ସହଜେ ନାଇଁ ମିଲବାର୍, ଆମକୁ ବନାବାକେ ହିଁ ପଡ଼ବା। ତ ଇଟା ବାବୁ ଆଉ ମା ସୋଫା କଭର ଦେଖୁଛନ୍, ବାକି ସେଟା ବି ବିଲକୁଲ ପସନ୍ଦ ନାଇଁ ଆସଲା। ତ ଆମର୍ ଇଟା ଲୋଡ ହଉଛେ ହେଦେ ଡାଇନିଂ ଟେବୁଲ, ଆମେ ଫେର୍ ବାହାରି ଯିମୁ ଘରକେ। ମିଲିଗଲା, ବହୁତ ଖୁସି ଲାଗଲା।
ବେହେରାମାଲରୁ ସୁନ୍ଦରଗଡ଼ ଗଲା ରାସ୍ତାରେ ପେଟ୍ରୋଲ ପମ୍ପ ସାମ୍ନାରେ ପାଇଲୁ ଆମେ ଦୁକାନ। ଆଉ ସେନୁ ନେଇକରି ଯାଉଛୁଁ ଇଟା ଘରର୍ ଲାଗି ଡାଇନିଂ ଟେବୁଲ। ସବୁ କମ୍ପ୍ଲିଟ ହେଇ ସାରିଥିଲା ନ, ଇଟା ଗୁଟେ ବାକି ଥିଲା, ତ ନେଇକରି ପଲଉଛୁ। ଆଉ ଅଟୋ ବି ଆସିଗଲାନ। ତାପରେ ଫେର୍ ଘରକେ ପହଞ୍ଚିଲା ପରେ ଆଜି ବହୁତ ସାରା କାମ ଅଛେ, ବହୁତ ଜିନିଷ ଅଛେ, ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଯେନ୍ଟା ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସିଓର ସେଟା ସେୟାର କରମି।
ଏଇଟା ଆସିଛୁଁ ଗୁଟେ ଗାଁକେ, ଆଉ ଅନ୍ଧାରେ ଦେଖୁନ୍, ଇନ ଲାଇଟ୍ ବିଲକୁଲ ନାଇଁନ, ଆଉ ମୋର୍ ଫ୍ଲାସ୍ ଲାଇଟ୍ରେ ଯେତେ ଦେଖେଇ ପାରୁଛେଁ ଦେଖଉଛେଁ। ଇଟା ନଉଛୁଁ ଆମେ ହାଣ୍ଡି, ସେଥର ମାଠିଆ ହେଇଯାଇଥିଲା କି ଗଡୁ ଲେଖେ ହେଇଯାଇଥିଲା, ତ ସବ୍ ସେଥିରେ ବି କମେଣ୍ଟ କଲେ, ତ ଆଜି ପ୍ରପର ନଉଛେଁ ହାଣ୍ଡି। ତ ଇଟା ଆମେ ଗୁଟେ ଗାଁକେ ନେଇବାର୍ ଲାଗି ଆସିଛୁଁ, ମାଠିଆ ବି ନେଇକି ଯାଉଛୁଁ, ପାଏନ୍ ଥଣ୍ଡା ରହେବା ବୋଲିକରି। ତ ଚାଲୁନ୍।
ଇଟା ଆମେ ଆସ୍ଲା ବାଟେ ଢୁକଲୁ ଛୁଆଲି ବେନା ଗାଁକେ, ଇ ସବୁ ଜିନିଷ୍ ନେବାର୍ ଲାଗି। ରାସ୍ତା ଅଛି ଆଡୁ। କାଏଁଥିର୍ ଲାଗି କାଲିର୍ ଭ୍ଲଗ୍‌ରେ ଜାନବେ। ମୁଇଁ ଯେନ୍ଟା ଧରିଛେ ମାଠିଆ, ଇଥି ତ ପାଏନ୍ ପିଆ ହେବା। ଆଉ ବାକିଟା କାଁ କାମରେ ହେବା, ଆସନ୍ତା କାଲିର୍ ଭ୍ଲଗ୍। ଆଜିର୍ ଭ୍ଲଗ୍‌ରେ ଆଉ ବହୁତ ଅଲଗା କିଛି ପାଇବେ ଦେଖବାର୍ ଲାଗି। ତ ଯାଏସିଁ ଘରକେ, ଫେର୍ କଥା ଲାଗୁଛେ। ସମସ୍ତେ କାବା ହେଇକିନା ମତେ ଆକ୍ଚୁଆଲି ଦେଖୁଛନ୍। ତ କଣ୍ଟିନ୍ୟୁ କରୁନ୍।
ବାବୁ ଏଇଟା ଠିଆ ଉଠିକିନା ରାସ୍ତା ପଚରଉଛନ୍, ସିଧା ସିଧା ଗଲେ ଗୁମାଡେରା ପଡ଼ବା କି ନାଇଁ ବୋଲିକରି। ଆଉ ଅଛେ ରାସ୍ତା, ତ ଆମେ ଏଇଟା ବାହାରିଛୁ।
ଦୁଇ ଦୁଇ ଥର ଝାରସୁଗୁଡା ଯାଇକରି ପୁରା ଅଥା ବିଥା। ଆଉ ଏହେଦେ ଡିନରର ପ୍ରିପାରେସନ ଷ୍ଟାର୍ଟ ହେଇଗଲାନ। ଏହେଦେ ତ ସବ୍ 8:30 ବଜେ ଢୋକଲା ଖାଇକିନା, ମାନେ ଖାଇଛନ୍ ଆର୍ ଚାହା ଚୁଇ ପିଇଛନ୍। ତ ଅବଭିୟସଲି ଡିନର ଟିକେ ଲେଟ୍ ହେବା। ଆଉ ଆଜି ଡିନର ଡାଇନିଂ ଟେବୁଲରେ ହେବା, ଆମର ନୂଆ ଡାଇନିଂ ଟେବୁଲ। ତ ମୁଇଁ ବନାସି।
ତ ଶନିବାର ଦିନ ଯେହେତୁ ନାନୀ ନାଇଁ ଖାନ୍, ତ ଆମର୍ ଘରେ ନାଇଁ ବନବାର୍ ନନଭେଜ୍। ଆମର୍ ଘରେ ହେନ୍ତେ ହିଁ ହେସି, ଆମେ ନନଭେଜ୍ ନି ଖାଇଲା ଦିନ ଯେ ଆସିଥିବେ ସେ ଖାଇମୁ ବୋଇଲେ ଆମେ ବନେଇ ଦେସୁଁ, ଆଉ ଆମେ ଖାଇଲା ଦିନ ଯେ ନାଇଁ ଖାଉଁ ବୋଇଲେ ଆମେ ବି ସେ ଜାଗାରେ ନାଇଁ ଖାଉଁ। ତ ଏଇଟା ବନା ହଉଛେ କୁବି, ବନ୍ଧାକୁବି ଟିକେ ଭାଜି ଦେମି ଆଉ ରୁଟି ବନେଇଦେମି। ବାବୁ, କେଶୁ ଏମାନେ ତ ଭାତ ହିଁ ଖାଇବେ। ସକାଳ ଡାଲି, ଆମ୍ବିଳ ସବୁ ଜିନିଷ୍ ଅଛେ। ଆଉ ମା ଯେହେତୁ ଚାବି ନାଇଁ ପାରବାର୍, ମା'ଙ୍କର୍ ଲାଗି ପରଠା ବନେଇଦେମି। ମାନେ ସେ ଯେନ୍ ବନ୍ଧାକୁବିଟା ଭାଜି ହେଇଛେଁ, ସେଟାକେ ରୋଲ୍ କରିକିନା ସସ୍ ଫସ୍ ଦେଇକିନା ତାଙ୍କର୍ ଲାଗି ସଫ୍ଟ କରିକିରି ରୋଲ୍ଟା ବନେଇଦେମି। ତ ଏତ୍କି ଜିନିଷ୍ କର୍ମି, ସରଲା ମୋର୍ କାମ୍। ଏତ୍କି ଜିନିଷ୍ କଲା ବେଲେ ମୁଇଁ ଗୁନ୍ଦଲି ଗୁନ୍ଦଲା ଯାଏସି ଟିକେ, ମଲ୍ଟିଟାସ୍କିଂ ନାଇଁ ସେ ବେଲେକେ ଗୁଟେ ଜିନିଷ୍ ବାଲା ତ ହେଥିର୍ ଲାଗି। ବାକି ଧୀରେ ଧୀରେ ଅଭ୍ୟାସ କରୁଛେଁ ମଲ୍ଟିଟାସ୍କିଂ ହେବାର୍ ଲାଗି।
ତ ଡିନର ସରଲା, ମାନେ ବନାବାଟା ସରଲା, ଯେ ଯାର ହିସାବେ ଫେର୍ ଖାଇବେ। ଯେନ୍ତା କି କହିଲି, ଲେଟ୍ରେ ଖାଇଛନ୍ ଟିଫିନ୍, ତ ସବ୍ ଲେଟ୍ କରବେ ଖାଇବାରେ ବି। ହେଲାନ 10:15 ଖଣ୍ଡେ। ଆଉ ମୋର୍ ମୁହଁ ଦେଖିକିନା ଜାନିଥିବେ କି ଖରା ମାସ ଆସିଗଲାନ ବୋଲି। ଏତକ ରନ୍ଧା ଘରେ ଇଟା ହିଁ ଅବସ୍ଥା ହେବା। ମୋର୍ ଗୁଟେ ବାର ଫ୍ୟୁଜ୍ ହେଇଯାଇଛେ, ତ ଲାଇଟିଂ ବହୁତ କମ୍ ହଉଛେ। ତ ମୁଇଁ ସାମାନ କେତେଟା ଅଛେ ରଖି ରୁଖା ଦେସି ଫ୍ରିଜରେ, ଫେର୍ ଆପଣମାନଙ୍କର ସାଙ୍ଗେ ବେଡରୁମରେ କଥା ଲାଗୁଛେ। ତ ଆସିଗଲି, ଏବେ କିଛି ଯଦି କମେଣ୍ଟ ଫମେଣ୍ଟ ଥିବା ତାର ରିପ୍ଲାଏ ଟିକେ ଦେମି। ଆଉ ଫେର୍ ଫ୍ରେଶ ଫ୍ରାଶ ହେମି। ମୋର୍ ଖାନା ସରି ଯାଇଛେ, 8:30 ବଜେ ଯେନ୍ ଢୋକଲା ଖାଇଛେ, ଆଉ ମୁଇଁ କିଛି ନାଇଁ ଖାଏ। ତ କେଶୁର କେତେଟା କାମ ବାକି ଅଛେ, ବୋତଲ ଫୋତଲ ଫୁଟାବାର ଅଛେ, ଆଉ ଘର ଟିକେ କରବାର ଅଛେ ରୁମ୍, ତ ହେତ୍କି କର୍ମା। ଆଉ ଆଜିର ବ୍ଲଗ୍‌କେ ଇନ ଏଣ୍ଡ କରୁଛେ। କାଲି ବି ଆମର ଘରକେ ବହୁତ ସ୍ପେଶାଲ ମେମ୍ବର ମାନେ ଆସବେ, ତ କାଲିର ବ୍ଲଗ ଦେଖବାର ବିଲକୁଲ ନାଇଁ ଭୁଲବେ। ଆଉ ଆଜି ଯେନ୍ ହାଣ୍ଡି ହୁଡ଼ା ଅନା ହେଇଛେ, ସେଥିରେ କାଣା କାଣା ହେବା ଯେ ସେଟା ବି କାଲି ଏକା ଜାନବେ। ତ ମୁଲୁ ଶେଷ ଭିଡିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡିଓଟା ଯଦି ରାଣ୍ଡମ ଭ୍ଲଗିଂ ଥିଲା ତ ଭଲ ଲାଗଲା ତ ଲାଇକ୍ କରିଦେବେ। ଆଉ ମୁଇଁ ଆଜି ରହିଲି, କାଲି ଫେର୍ ଭେଟ ହେମି ଆର୍ ଗୁଟେ ନୂଆ ଭ୍ଲଗ ସାଙ୍ଗେ। ଜୁହାର।